ଦିନିକିଆ ଅନୁଗୁଳ ଗସ୍ତରେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଶୁଭାରମ୍ଭ। ଅନୁଗୁଳ ଜିଲ୍ଲାର ବିକାଶ ଧାରାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦିନିକିଆ ଅନୁଗୁଳ ଗସ୍ତରେ ଆସି 1805 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୋଟ 1541ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ 75,000 ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟାପକ କରିବା ପାଇଁ 7400 ଏସ୍ଏଚ୍ଜି ଗ୍ରୁପକୁ 242 କୋଟିର ଋଣ ଓ ପ୍ରୋତ୍ସାହନ ସହାୟତା କରି ମା'ମାନଙ୍କୁ ଉଦ୍ୟୋଗୀ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାର ବହୁ ପ୍ରତୀକ୍ଷିତ ବସ୍ଷ୍ଟାଣ୍ଡର ଶୁଭାରମ୍ଭ, ପାଲହଡ଼ାଠାରେ ନିର୍ମିତ ଡାକ୍ତରଖାନାର ଶୁଭାରମ୍ଭ, ତାଳଚେର ପୌରପାଳିକା ଅଧୀନରେ ନିର୍ମିତ ହେରିଟେଜର ଶୁଭାରମ୍ଭ ସହ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅନୁଗୁଳକୁ ବୀରତ୍ୱ ଓ ସଂଗ୍ରାମର ମାଟି ବୋଲି କହିବା ସହ ରାଜ୍ୟର ଏକ ଆଗୁଆ ଜିଲ୍ଲା ଭାବେ ବର୍ଣ୍ଣନା କରିଛନ୍ତି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ଆଦି ସବୁ କ୍ଷେତ୍ରରେ ଆଗୁଆ ଥିବା ଅନୁଗୁଳର ବିକାଶ ଧାରାକୁ ଆଜିର କାର୍ଯ୍ୟକ୍ରମ ଆହୁରି ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାଳତୀ ଚୌଧୁରୀ ଓ ନବକୃଷ୍ଣ ଚୌଧୁରୀଙ୍କୁ ସ୍ମୃତିଚାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଉପବାଚସ୍ପତି, ଜିଲ୍ଲାପାଳ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ, ସହ ପର୍ଯ୍ୟବେକ୍ଷକ, ଢେଙ୍କାନାଳ ସାଂସଦ, ପୂର୍ବତନ ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା, ସମସ୍ତ ବ୍ଲକ ଅଧ୍ୟକ୍ଷା ଓ ଅଧ୍ୟକ୍ଷ, ଜିଲ୍ଲା ମହିଳା ଓ ଯୁବ ଏବଂ ଛାତ୍ର ଦଳୀୟ କର୍ମୀ ଓ ମିଶନ ଶକ୍ତି ସଦସ୍ୟମାନେ ଯୋଗ ଦେଇଥିଲେ। ଏହାପରେ ରେଲୱେ ଷ୍ଟେସନ ଯାଇ ସେଠାରେ ସମ୍ବଲପୁର ଶାଲିମାର ସମ୍ବଲପୁର ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ରାଜୀବ ଲୋଚନ ଦାସ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳ।
କ'ଣ କହିବେ, ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ, ଆପଣ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଆମର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଅଛି ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଏବଂ ଖାସ କରି ପିଇବା ପାଣିର ପ୍ରକଳ୍ପ ଅନୁଗୁଳ ବ୍ଲକ ଏବଂ ବଅଁରପାଳ ବ୍ଲକର ଆମର ପାଖାପାଖି 200ରୁ ଅଧିକା ଗ୍ରାମ ପାଇଁ ପିଇବା ପାଣି ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ ଜିଲ୍ଲାର ବିଭିନ୍ନ ଆମର ପାର୍କଠୁ ଆରମ୍ଭ କରି ନୂତନ ବସଷ୍ଟାଣ୍ଡ ଏବଂ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ାକର ଆଜି ଉଦ୍ଘାଟନ ହେବ ଏବଂ ତାପରେ ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଆଜି ଆସୁଛନ୍ତି।
ଆସିଲେ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ, ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, କିଛି ଦିନ ତଳେ ଡିସେମ୍ବର 26ରେ ଆମର ବିଜୁ ଜନତା ଦଳ ତା'ର 25 ବର୍ଷ ପୂର୍ତ୍ତି ହିସାବରେ ପାଳନ କରିଥିଲୁ। ତା ପରଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ଆଗକୁ କେମିତି ଆହୁରି ଆହୁରି କାମ କରିବେ ହେବ। ଅନୁଗୁଳ ଜିଲ୍ଲା ସେଥିରେ ଆମର ଦ୍ୱିତୀୟ ହିସାବରେ ପଡ଼ିଛି। ପ୍ରଥମେ ବାଲେଶ୍ୱର ଯାଇଥିଲେ, ତାପରେ ସେ ଅନୁଗୁଳ ଆସିଥିଲେ। ଅନୁଗୁଳରେ ସେ ଆଜି 1800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆମର ଚାରିଟି ପାଞ୍ଚଟି ଯାକ କନଷ୍ଟିଚୁଏନ୍ସିକୁ ନେଇ ସେ ଆଜି ଅନୁଦାନ ଦେଇଛନ୍ତି, କେତେ ଗୁଡ଼ାକ ଉଦ୍ଘାଟନ କରିଛନ୍ତି, କେତେ ଗୁଡ଼ାକ ଭୂମି ପୂଜନ କରିଛନ୍ତି। ଏବଂ ଆପଣମାନେ ଜାଣି ଖୁସି ହେବେ, ଯେଉଁଟାକୁ ସିଏ ବେଶୀ ଅଗ୍ରାଧିକାର ଦେଇଛନ୍ତି ସେଇଟା ହେଲା ପାନୀୟ ଜଳ। ପାନୀୟ ଜଳ ହିସାବରେ କିଛି ଦିନ ତଳେ ଆଠମଲ୍ଲିକରେ ସେ ଦୁଇଟି ଯାକ ବ୍ଲକରେ କେମିତି ମହାନଦୀର ଜଳ ଆସି ତାଙ୍କ ପ୍ରତି ଗାଁ ଗାଁରେ ପହଞ୍ଚିବ, ସେଥିପାଇଁ ଯୋଜନା କରିଥିଲେ ଏବଂ ତା'ର ଟେଣ୍ଡର ପ୍ରକ୍ରିୟା ସାରି ତାକୁ ମଧ୍ୟ ଉଦ୍ଘାଟନ କରିସାରିଥିଲେ। ଆଜି ଅନୁଗୁଳ ଆମର ପର୍ଟିକୁଲାର ଅନୁଗୁଳ ସବ୍ ଡିଭିଜନର ବଅଁରପାଳ ଏବଂ ତାଳଚେରର କିଛି ଅଞ୍ଚଳ କେମିତି ପାଣି ପାଇବ, ସେଥିପାଇଁ ସେଇ ମହାନଦୀର ଜଳ ଏଠି ଆସି ପହଞ୍ଚିବ, ଘରେ ଘରେ ପହଞ୍ଚିବ, ମଧୁର ଜଳ ପହଞ୍ଚିବ। ଏବଂ ପ୍ରୋଜେକ୍ଟ ହିସାବରେ ସେଇ ଦୁଇଟି ବଡ଼ ପ୍ରୋଜେକ୍ଟ ଏବଂ ଛୋଟ ଛୋଟ ପ୍ରୋଜେକ୍ଟ ବହୁତ କରିଛନ୍ତି। ସ୍ୱାସ୍ଥ୍ୟ ମଧ୍ୟ ହିସାବରେ ଦେଇଛନ୍ତି, ଆମର ଶିକ୍ଷା ପାଇଁ ମଧ୍ୟ ଅନୁଦାନ ଦେଇଛନ୍ତି। ତେଣୁ ଏଇଭଳିଆ ପ୍ରକଳ୍ପ ଚାଲିଛି। ସବୁଠାରୁ ବଡ଼ କଥା ହେଲା, ସିଏ ଆମର ନାରୀ ଉନ୍ନତି ପାଇଁ ସବୁବେଳେ ଚିନ୍ତିତ ଥାନ୍ତି। SHG ଭଉଣୀମାନଙ୍କୁ, ମାଆମାନଙ୍କୁ ସିଏ ଯେଉଁ ପ୍ରକାର ଉନ୍ନତ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ୱିଦାଉଟ୍ ସୁଧ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ମଧ୍ୟ କିଛି 242 କୋଟି ଟଙ୍କାର ଅନୁଦାନ ସ୍ୱରୂପ ସେ କହିଲେ ଅତ୍ୟୁକ୍ତି ହେବ ନାହିଁ, 242 କୋଟି ଟଙ୍କାର ଲୋନ୍ ମଧ୍ୟ ବାଣ୍ଟିଲେ। SHG ଭଉଣୀମାନେ ମଧ୍ୟ ତାକୁ ଗ୍ରହଣ କଲେ। ଏଇଭଳି ଭଲ ଭଲ କାର୍ଯ୍ୟକ୍ରମ ସବୁ ନେଇଛନ୍ତି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ପ୍ରତି ଜିଲ୍ଲାର ପ୍ରତିଟି ଦୁଃଖ ଯେଉଁ ପ୍ରକାର ଆମେମାନେ ଉପଲବ୍ଧି କରୁଛୁ, ତାକୁ କେମିତି ଲାଘବ ହେବ। ସେ ତ ଜାଣିଛନ୍ତି, ଜଣେ ଶୃଙ୍ଖଳିତ ଲୋକ। ତେଣୁ ତାଙ୍କ ପାଖରେ ଖାଲି ଖବର ପହଞ୍ଚିଲେ, ଏଇ ଜାଗାର ଯାହା ଖବର ପହଞ୍ଚିଲେ, ସେ ସାଙ୍ଗେ ସାଙ୍ଗେ ତା ପାଇଁ ଗୋଟେ କିଛି ଯୋଜନା କରନ୍ତି ଏବଂ ଯୋଜନାର ତାଙ୍କ ପାଖରେ କେତେବେଳେ ଅଭାବ ନଥାଏ ଏବଂ ସେ ଯୋଜନା କେମିତି କାର୍ଯ୍ୟକ୍ରମ ହେବ ସେଥିପାଇଁ ମଧ୍ୟ ସେ ଲକ୍ଷ୍ୟ ଦେଇଥାନ୍ତି। ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା। ଅନୁଗୁଳବାସୀ ସମସ୍ତେ ଆଜି ଖୁସି ଯେ ସମସ୍ତଙ୍କ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ସେ ଆଜି ରଖିଥିଲେ। ଧନ୍ୟବାଦ।
ହଁ, ଦେଖା କରିସାରିଲିଣି।
କଣ କହିଲେ?
ନବୀନ ପଟ୍ଟନାୟକ ଆଉ କହିବେ କ'ଣ, ବହୁତ ଦୂରରେ ରହିଗଲେ ତ ଦେଖା ହେଇନି।
ଯେ ଆପଣ କେତେ ଉତ୍ସାହିତ ଦେଖା କରିସାରିବା ପରେ?
ବହୁତ ବହୁତ ବହୁତ।
ଯୋଉ ବିଭିନ୍ନ
ଆଜିକି 20 ବର୍ଷ ହେଲା ମୁଁ ତାଙ୍କ ଇଏରେ ଅଛି। ବର୍ଷେ ନାହିଁ, 20 ବର୍ଷ ହେଲା ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଅଛି ଆଉ ରହିବି, ମରିବା ପର୍ଯ୍ୟନ୍ତ ବି ରହିବି।
ଫ୍ୟାନ୍ ଆସିଛନ୍ତି।
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ। ନବୀନ ମୋର ପରିବାର, ଶଙ୍ଖ ମୋର ଚିହ୍ନ। ନବୀନ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ। ଏବଂ ନବୀନ ସାର୍ ଯେଉଁଠି ମୁଁ ସେଇଠି। ଆମର ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜେୟ, ଅଦ୍ୱିତୀୟ କିଙ୍ଗ ଅଫ୍ ଓଡ଼ିଶା ବର୍ତ୍ତମାନ ଆସି ପହଞ୍ଚିଲେ ଏବଂ ମୁଁ ବି କାଲିଠୁ ଆସିକି ସାର୍ଙ୍କ welcome କରିବା ପାଇଁ ପହଞ୍ଚି ସାରିଛି।
କେତେ ଉତ୍ସାହିତ ଅଛନ୍ତି ଆପଣ?
I am very happy and proud for my family, Naveen sir, and I am very happy and proud.
ଆପଣ ତ କେବଳ ଫ୍ୟାନ୍ ନାହାନ୍ତି ନା, ଆହୁରି ଫ୍ୟାନ୍ ବି ଆସିଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଫ୍ୟାନ୍ ଖାଲି କହିଲେ ହେବନି ନା। ଧନ, ଜନ, ଜୀବନ, ଯୌବନ, ନିସ୍ୱାର୍ଥପର ଭଲ ପାଇବା ସବୁ ହିଁ ମୁଁ ତାଙ୍କ ପାଖରେ ମୁଁ ଅଛି।